ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ସମରଝୋଳ ଗାଁର ଯୁବକକୁ ବିଦେଶରେ ଅପହରଣ ଅଭିଯୋଗ। ଆଫ୍ରିକୀୟ ଦେଶ ମାଲିର ସିମେଣ୍ଟ କାରଖାନାରେ କାମ କରୁଥିବା ଭି ଭେଙ୍କଟରମଣ ନାମକ ଯୁବକଙ୍କୁ ଆତଙ୍କବାଦୀ ସଂଗଠନ ଅପହରଣ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 3 ଦିନ ଧରି ପରିବାର ସହିତ ପି ଭେଙ୍କଟରମଣଙ୍କ ଯୋଗାଯୋଗ ହୋଇନଥିଲା। ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ତରଫରୁ ମାଲିର ସିମେଣ୍ଟ କାରଖାନାରେ ଭେଙ୍କଟରମଣ କାମ କରୁଥିଲେ। ଗତକାଲି ବ୍ଲୁ ଷ୍ଟାର କମ୍ପାନୀ ତରଫରୁ ଦୁଇ ଭାରତୀୟଙ୍କ ସହିତ ପି ଭେଙ୍କଟରମଣଙ୍କୁ ପୋଲିସ ଗିରଫ କରିଥିବା ପରିବାର ଲୋକଙ୍କୁ କହିଥିଲା। ତେବେ ପରିବାର ଲୋକେ କମ୍ପାନୀ କଥାକୁ ବିଶ୍ୱାସ କରିନଥିଲେ। ପୁଅକୁ ଆତଙ୍କବାଦୀ ସଂଗଠନ ଅପହରଣ କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ। ଏନେଇ ହିଞ୍ଜିଳି ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି।
ମୋ ପୁଅ କେମିତି ଆସିବ ସାର୍, ମୁଁ ସେଇଟା ଚାହୁଁଛି ସାର୍। ମୋତେ କିଛି ଦରକାର ନାହିଁ ସାର୍। ପ୍ରଧାନମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀ ସାର୍, କେମିତି ଧରିକିରି ଆସିବେ ମୋ ପୁଅକୁ ସାର୍, ମୁଁ ସେଇଟା ଅନୁରୋଧ କରେ।
ଆମେ ହିଞ୍ଜିଳି ଥାନାକୁ ଆମେ ଜଣାଇଥିଲୁ।
ଥାନାକୁ ଯାଇଥିଲୁ।
ସେ ପୋଲିସ ମାନେ କହିଥିଲେ ଏଇଟା ତ ଲୋକାଲ ଥାନାରେ କିଛି କରିହେବନି, ଫିର୍ ବି ଆମେ ଟ୍ରାଏ କରିବୁ ବୋଲି ତାକୁ କହିଛନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କୁ ମାଝୀ ସାର୍।
କୁହନ୍ତୁ।
ଯେମିତି ହଉ ମୋ ସହରଟା ଘରକୁ ଆସୁ।